ସମ୍ପତ୍ତି ପାଇଁ ମୋତେ ମାରିଦେଲେ। ସାବତ ମା ଓ ବାପା ପେଟ୍ରୋଲ ଢାଳି ମୋତେ ଜାଳିଦେଲେ। ମୋ ସାନ ଭାଇ ବି ଏଥିରେ ସାମିଲ।
କେମିତି କ'ଣ?
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ।
ତମ ନାଁ କ'ଣ?
ମୋତେ ନିଆଁ ଲଗେଇଦେଲେ। ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ସମ୍ପତ୍ତି ପାଇଁ ହେଲା ସର୍ବନାଶ। କାଳ ହେଲା ଜମି ବାଡ଼ି ଲୋଭ। ନିଜ ବାପା ବି ଅନାଇଲାନି ପୁଅକୁ। ପିଠିରେ ବୋହି ଆଣିଥିବା ସାନ ଭାଇ ବି ହୋଇଗଲା ପର। ସମ୍ପତ୍ତି ଆଗରେ ତୁଚ୍ଛ ହୋଇଗଲା ରକ୍ତ ସମ୍ପର୍କ। ଆଉ ଏପଟେ ସାବତ ମା ବି ସାଜିଲା ପିଶାଚି। ପୁଅ ଉପରେ ପେଟ୍ରୋଲ ଢାଳି ଜାଳିଦେଲେ। ଆଖି ବୁଜିବା ପୂର୍ବରୁ ତାଙ୍କ ସହ ଘଟିଥିବା ଗୋଟି ଗୋଟି କଥା ସବୁ ବଖାଣିଛନ୍ତି ଯୁବକ। ସମ୍ପତ୍ତି ପାଇଁ ନିଜ ବାପା, ଭାଇ ଓ ସାବତ ମା ମାରିଦେଇଥିବା ସେ କହିଛନ୍ତି।
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ।
ତମ ନାଁ କ'ଣ?
ମୋତେ ନିଆଁ ଲଗେଇଦେଲେ। ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସିଏ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଜ୍ୟୋତିରଞ୍ଜନ ମାଠିଆ। ଶୁକ୍ରବାର ସେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି କରିଥିବା କଥା ସାମ୍ନାକୁ ଆସିଥିଲା। ସକାଳୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ଏହି ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଆତ୍ମାହୁତି ନୁହେଁ, ଥିଲା ହତ୍ୟା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଜ୍ୟୋତି। ମୃତ୍ୟୁ ପୂର୍ବରୁ ସେ ଦେଇଛନ୍ତି ବିସ୍ଫୋରକ ବୟାନ। ବାପା ସୁରେନ୍ଦ୍ର ମାଠିଆ, ସାବତ ଭାଇ ପ୍ରଶାନ୍ତ ମାଠିଆ ଓ ସାବତ ମା ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ସମ୍ପତ୍ତି ପାଇଁ ତାଙ୍କ ଘର ଲୋକେ ତାଙ୍କୁ ମାରିଦେବାକୁ ଉଦ୍ୟମ କରିଥିବା ସେ କହିଛନ୍ତି। ତେବେ ଏହି ଭିଡ଼ିଓ କିଏ ଓ କେତେବେଳେ ଉଠାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ତାଙ୍କ ସ୍ତ୍ରୀ ମଧ୍ୟ ଆଣିଛନ୍ତି ସମାନ ଅଭିଯୋଗ। ପୋଲିସ ଏହି ଘଟଣାରେ ଜ୍ୟୋତିଙ୍କ ବାପା, ସାବତ ମା ଓ ସାବତ ଭାଇଙ୍କୁ ଗିରଫ କରି ତଦନ୍ତ କରୁଛି।
ସାବତ ମା, ଶ୍ୱଶୁର, ଦିଅର, ତାଙ୍କ ଦିଅର ସ୍ତ୍ରୀ, ଆଉ ତାଙ୍କ ଯେଉଁ ଚତୁଃପାର୍ଶ୍ୱ ଲୋକ ଯିଏ, ତାଙ୍କ ଯେଉଁ ଦିଅରର ଶ୍ୱଶୁର, ଦିଅର ଗୋଟେ ଧରମ ଭଉଣୀ କରିଥିଲା ତା ସ୍ୱାମୀ, ଆଉ ଦିଅର ଯେଉଁ ଦୋକାନରେ ଅଛି ତା ଯେଉଁ ମାଲିକ ସଞ୍ଜୟ ସାହୁ, ଆଉ ଶାଶୁର ଭାଇ ପୁଅ ରୁଦ୍ର ବେହେରା ସେ।
ସବୁ ମିଳିମିଶିକି ଏଭଳି?
ସବୁ ଆଜ୍ଞା, ସମସ୍ତେ ମିଳିମିଶିକି ଖାଲି ଆମକୁ ଖାଲି ତଡ଼ିଦେବେ ବୋଲି ତଡ଼ି ଜାଣିଥିଲେ। ଏଠି ରହିବାକୁ ଚାହୁଁ, ତଡ଼ିଦେବେ, କେମିତି ସେଠୁ ତଡ଼ିଦେବେ। ସମ୍ପତ୍ତି ବାଡ଼ି ଚାଷ କରିଦେଲା ଦାନପୁରାରେ ସବୁ ଘର ଖଣ୍ଡେ ଥିଲା, ସେଠୁ ତଡ଼ିବାକୁ ସବୁ ଯୋଜନା କରି ଲାଷ୍ଟକୁ ମୋ ସ୍ୱାମୀକୁ ପୋଡ଼ିକି ଜାଳିକି ମାରିଦେଲେ।
ଏବେ କଣ ଆଜ୍ଞା ନ୍ୟାୟ କଣ ଚାହୁଁଛନ୍ତି ଆପଣ? ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ଏବେ କଣ ନ୍ୟାୟ ଚାହୁଁଛନ୍ତି? ଏବଂ କିଛି ଜଣଙ୍କୁ ଗିରଫ ମଧ୍ୟ କରିଛି ବାଲିପାଟଣା ଥାନା ପୋଲିସ।
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ।
ଯେତେବେଳେ ଅଗ୍ନି ନିଆଁ ଲାଗିଛି, ଯେତେବେଳେ ତାର ସହଧର୍ମିଣୀ ଗୋଟେ ଦୁର୍ଗନ୍ଧ କ'ଣ ହେଲା ବୋଲି ବାହାରକୁ ଆସିଛି, ସେ ଦେଖୁଛି ତା ସ୍ୱାମୀ ହୁତୁ ହୁତୁ ହିଁ ଜଳୁଛି। ସେମାନେ ସେଇଠି ଉପସ୍ଥିତ ଥାଇ ମଧ୍ୟ ନିଆଁ ଲିଭେଇବା କୌଣସି ମତେ ଚେଷ୍ଟା କରିନାହାନ୍ତି। ଯଦି ତାକୁ ପ୍ରିକସନ୍ ନିଆଯାଇଥାନ୍ତା, ହୁଏତ ସେ ଜୀବନ ରହିପାରିଥାନ୍ତା। ତେଣୁ ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ଆମେ ଯାହା ଶୁଣିଲୁ ଏବଂ ବୟାନ ଯାହା ସେ ମାନନୀୟ ଆଇଆଇସି ବାଲିପାଟଣା ଥାନା ମାଧ୍ୟମରେ ଦେଇଛନ୍ତି, ତାକୁ ବି ଆଧାର କରି ଆପଣ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲେ ଜଣାପଡ଼ିବ ଯେ ସେମାନେ ଖାଲି ଅନୁରୋଧ କରିଛି, ବାବା ମୋତେ କିଛି ଦିଅ, ମୁଁ କ'ଣ ତମ ପୁଅ ନୁହଁ? ଗୋଟେ ବିକଳ ଚିତ୍କାର କରିଛି। ଏବଂ ଯେତେବେଳେ ଜଳୁଛି, ମାନେ ଗୋଟେ ବିକଳ ଚିତ୍କାର। ଜଣେ ମା ସାବତ ହେଲେ ବି ସେ ଜଣେ ମା। ମାର ଡାକ ସୃଷ୍ଟିରୁ ଆରମ୍ଭ, ସୃଷ୍ଟିରେ ବି ଶେଷ। ଜଣେ ମା କେମିତି ସମୟ ଚକ୍ରାନ୍ତକାରୀ ସେ ତିନି ଜଣ ନୁହନ୍ତି, ତା ସାଥିରେ ଅନ୍ୟମାନେ ବି ଅଛନ୍ତି। ଯୋଉ କଥା ଆମର ସେ ଭଉଣୀ କହିବା କଥା, ତାର ଯା ଯୋଉ ସାବତ ଯା, ତା ଯାର ବାପା, ଏ ଯୋଉ ତା ଦିଅରର ଯୋଉ ବିଜନେସ୍ ପାର୍ଟନର ସଞ୍ଜୟ ସିଏ ଏବଂ ତାର ଗୋଟେ ଧରମ ଭଉଣୀ, ଏମାନେ ସମସ୍ତେ ଚକ୍ରାନ୍ତ କରି ସବୁ ସମୟରେ ଦୀର୍ଘ 6-7 ବର୍ଷ ହେଲା ଗୋଟେ ଶାରୀରିକ ଭାବେ ଏଇଠୁ ବାହାରିଯା, ଏଇଠୁ ରହନା, ଏବଂ ସେ ସେଥିପାଇଁ ମଧ୍ୟ।
ଗଲାକାଲି 15 ତାରିଖରେ କମ୍ପ୍ଲେନାଣ୍ଟ ବିଜୟଲକ୍ଷ୍ମୀ ବେହେରା, ଆମର ବାଲିପାଟଣାର, ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ୱାମୀଙ୍କୁ ତାଙ୍କର ଶ୍ୱଶୁର ଏବଂ ସାବତ ଭାଇ ଆଉ ସାବତ ମା କିରି ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ବୋଲି। ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ବାଲିପାଟଣା ଥାନାର ଗୋଟେ କେସ୍। ତାଙ୍କର ଡେଥ୍ ହେଲା ପରେ ସେଟା ମର୍ଡର କେସ୍କୁ ଟର୍ନ ହେଇଛି।
ସମ୍ପତ୍ତି ବାଡ଼ିକୁ ନେଇ ଶୁକ୍ରବାର ଏହି ଅଭାବନୀୟ କାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଦରପୋଡ଼ା ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଭୋରୁ ତାଙ୍କର ମୃତ୍ୟୁ ହୋଇଛି। ଦେହ 100% ପୋଡ଼ିଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର କହିଛନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।